ଭାରତରେ ଭୟ ସୃଷ୍ଟି କରିଛି ଓମିକ୍ରନ୍। କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏ ସୂଚନା ମିଳୁଛି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ଆକଳନ କରାଯାଉଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓମିକ୍ରନ୍ ଯୋଗୁଁ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଆଉ ଶୀଘ୍ର ପ୍ରଭାବ ହରାଇବ। କାରଣ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ସାରିଛି ସଂକ୍ରମଣ, ହେଲେ ସେତେଟା ଘାତକ ହୋଇନି। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ ଡିସେମ୍ବର 18 ସୁଦ୍ଧା ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁଥିଲା।
ତୃତୀୟ ଲହର ପାଇଁ ସତର୍କ ଘଣ୍ଟି। ଡେଲ୍ଟାଠୁ ଉପରେ ଓମିକ୍ରନ୍ର ପ୍ରଭାବ ବିସ୍ତାର। ଦିଲ୍ଲୀ, ମହାରାଷ୍ଟ୍ରରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ବିଶେଷଜ୍ଞ କହିଛନ୍ତି, ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଅଧିକ ବ୍ୟାପିଲାଣି, ଯାହାକି ତୃତୀୟ ଲହରକୁ ଆମନ୍ତ୍ରଣ କରୁଛି। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପୀୟ ଦେଶଗୁଡ଼ିକରେ ଓମିକ୍ରନ୍ ଭୂତାଣୁ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଡେଲ୍ଟା ଭୂତାଣୁର 13ଟି ମ୍ୟୁଟେସନ ରହିଥିବା ବେଳେ ଓମିକ୍ରନ୍ର 50ଟି ମ୍ୟୁଟେସନ ଥିବା ଜଣାପଡ଼ିଛି, ଯାହା କରୋନାର ଅନ୍ୟ ପ୍ରଜାତିଠାରୁ ଅଧିକ ସଂକ୍ରାମକ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବୋଲି କହିଛି। ଅନ୍ୟପଟେ କଟକଣା ସତ୍ତ୍ୱେ ମଧ୍ୟ ଲୋକଙ୍କ ଗହଳି ଚିନ୍ତା ବଢ଼ାଇଛି।
ओमिक्रॉन शुरू से हमें मालूम है कि ये डेल्टा से भी जल्दी फैलता है, 3 टाइम्स हायर इसकी फैलने की क्षमता है। और अब देख रहे हैं कि अभी कुछ दिन पहले नामात्र केस थे, सडन सर्ज आ गया है। और ना सिर्फ ये जल्दी से फैल रहा है, एक जो गलत धारणा लोग लेके बैठे कि ये माइल्ड है, ऐसा कुछ है नहीं। जब ये इम्यूनो कॉम्प्रोमाइज को इन्वॉल्व करेगा, जब ये कोमॉर्बिड कंडीशंस वाले पेशेंट्स को इन्वॉल्व करेगा, तो ये सीरियस भी होगा। अगर आप पिछले 5-6 दिन में देखें तो दिल्ली और मुंबई में सबसे ज़्यादा है, क्योंकि इंटरनेशनल ट्रैवल प्रॉब्ली ज़्यादा हो रहा है। लेकिन अगर आप कल अपने हेल्थ मिनिस्टर मिस्टर जैन की बात सुने तो कह रहे हैं कि शायद कम्युनिटी में भी स्प्रेड होना शुरू हो गया है वो। सो प्लीज़ बी केयरफुल। और ज़्यादातर अब ये ओमिक्रॉन के हो रहे हैं।
କିନ୍ତୁ ଆଶ୍ୱସ୍ତିକର ଖବର ହେଲା ଯେ ଡେଲ୍ଟା ତୁଳନାରେ ଓମିକ୍ରନ୍ର କେସ୍ ଲୋଡ୍ କମ୍ ରହିଛି। ଏଥିରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। ଓମିକ୍ରନ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ବ୍ୟକ୍ତି ଅନ୍ୟ ଭାଇରସ ତୁଳନାରେ ବେଶୀ ଗୁରୁତର ବି ହେଉନଥିବା ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି। କିନ୍ତୁ ଏହାକୁ ହାଲୁକାରେ ନ ନେଇ କରୋନାର ସମସ୍ତ ନିୟମ ପାଳନ କରିବାକୁ ଡାକ୍ତର କହିଛନ୍ତି।
Omicron is going to replace the Delta. Delta कम होता जा रहा है और ओमिक्रॉन के केसेस ज़्यादा होते जा रहे हैं। पर हमने देखा है कि ये वो ग्रुप है जो कि विदेश यात्रा करके आया है। बाकी जो सैंपल्स हैं उनका हम एनालिसिस कर रहे हैं, तो उससे और एक वीक में ज़्यादा पता चलेगा कि क्या ट्रेंड रहता है। अभी थोड़ा सा हमें वेट करना पड़ेगा। It's difficult to say, but we have to wait.
November 11ରେ ଓମିକ୍ରନ୍ର ପ୍ରଥମ ମାମଲା ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ବିଶ୍ୱର 110ଟି ଦେଶରେ ବ୍ୟାପି ସାରିଛି। ଏ ଓମିକ୍ରନ୍ କରୋନାକୁ ଏଣ୍ଡେମିକ୍ ମୁହାଁ ନେଉଛି ବୋଲି ମଧ୍ୟ ଦାବି ହେଉଛି। Bureau report, Kanak news.
ବିଶ୍ୱରେ କରୋନାର ପ୍ରକୋପ କମିନି, ଆସିଛି ଓମିକ୍ରନ୍। ଏହାକୁ ନେଇ ବିଶ୍ୱର ଏବେ 120ରୁ ଅଧିକ ଦେଶ ଏବେ ଆତଙ୍କିତ। ଆଉ ଏମିତି ଅବସ୍ଥାରେ ଇସ୍ରାଏଲରେ ଆଉ ଏକ ନୂଆ ଭୂତାଣୁ ଦେଖାଦେଲାଣି। ଗୁରୁବାର ଆରବ ନ୍ୟୁଜ୍ ଖବର ଅନୁସାରେ ଇସ୍ରାଏଲରେ ଫ୍ଲୋରୋନା ନାମକ ଏକ ନୂଆ ଭୂତାଣୁର ମାମଲା ଏବେ ସାମ୍ନାକୁ ଆସିଛି। କରୋନା ଏବଂ ଇନଫ୍ଲୁଏଞ୍ଜା ଭୂତାଣୁର ମିଳିତ ପ୍ରଜାତି ଫ୍ଲୋରୋନା। ଇସ୍ରାଏଲରେ ଦୈନିକ 5000 କରୋନା ମାମଲା ଆସୁଛି। ଏମିତି ଅବସ୍ଥାରେ ସ୍ଥିତିର ମୁକାବିଲା ପାଇଁ ଇସ୍ରାଏଲରେ ଚତୁର୍ଥ ପର୍ଯ୍ୟାୟ ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। ମାତ୍ର 4 ମାସ ତଳେ ଇସ୍ରାଏଲରେ ବୁଷ୍ଟର ଡୋଜ୍ର ତୃତୀୟ ଟିକା ଲାଗିଥିଲା। ବର୍ତ୍ତମାନ ଯେଉଁ ବୟସ୍କଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନଙ୍କୁ କରୋନା ଟିକାର ଚତୁର୍ଥ ବୁଷ୍ଟର ଡୋଜ୍ ଦେବା ପାଇଁ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ଇସ୍ରାଏଲରେ ବର୍ତ୍ତମାନ ସୁଦ୍ଧା 13,80,053 କରୋନା ମାମଲା ସାମ୍ନାକୁ ଆସିଲାଣି। ତା ଭିତରୁ 8000ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଚାଲିସାରିଲାଣି। ବର୍ତ୍ତମାନ ଇସ୍ରାଏଲରେ 22,000ରୁ ଅଧିକ ଆକ୍ଟିଭ ମାମଲା ରହିଛି। ଆଉ ଏ ସ୍ଥିତିରେ ଫ୍ଲୋରୋନାର ନୂଆ ଭୂତାଣୁ ଇସ୍ରାଏଲ ସରକାରଙ୍କ ଚିନ୍ତାକୁ ଅଧିକ ବଢ଼ାଇ ଦେଇଛି। ଆଗକୁ ଏହାକୁ ନେଇ ଅଧିକ ତଥ୍ୟ ଆସିବ ବୋଲି ଅପେକ୍ଷା କରାଯାଉଛି।